ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁନିଆରେ କାହାରି ଜୀବନ କେବେ ବେକାର ଯାଏନି। ଆପଣ ଜାଣିଥିବେ, ଘଣ୍ଟା ଖରାପ ହେଇଗଲେ ଖରାପ ଘଣ୍ଟା ଦିନକୁ 2ଥର ଠିକ୍ ସମୟ ବତାଏ। ବାକି ଭାଗ୍ୟକୁ ପରିବର୍ତ୍ତନ କରିହେବନି ଏମିତି କିଛି କଥା ନାହିଁ। ଯଦି ଭାଗ୍ୟକୁ ବଦଳେଇ ହୁଅନ୍ତାନି ତେବେ ଭାଗ୍ୟ କାର୍ଯ୍ୟକ୍ରମ ନଥାନ୍ତା ଏବଂ ସମଗ୍ର ଭାରତବର୍ଷର ଅସଂଖ୍ୟ ମନ୍ଦିର ନଥାନ୍ତା, ଆପଣ ଦୀପ ଲଗାନ୍ତେନି। ଭାଗ୍ୟକୁ ବଦଳେଇ ହେବ ଏବଂ ଜୀବନକୁ ଆମେ ଚାହିଁଲେ ସାର୍ଥକ ରୂପ ଦେଇପାରିବା। ଏ କଥା ସହିତ ପଞ୍ଚାଙ୍ଗ ପଞ୍ଜିକା 25 ଅକ୍ଟୋବର 2021, ଆଜି ହେଉଛନ୍ତି ସୋମବାର, ପବିତ୍ର ସୋମବାର, ଶିବଙ୍କର ପବିତ୍ର ଦିନ, କାର୍ତ୍ତିକ ମାସ, ମା ଲକ୍ଷ୍ମୀଙ୍କର ଆବାହନୀର ମାସ। ତିଥି ହେଉଛନ୍ତି ଚତୁର୍ଦ୍ଦଶୀ। ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ, ନକ୍ଷତ୍ର ଭୋଗ ହେବେ ମୃଗଶିରା। ଆଜି ବିଛା ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। 7:11ରୁ 8:38 ପର୍ଯ୍ୟନ୍ତ ରାହୁକାଳ, ଯେଉଁ ସମୟ ଭିତରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ତେବେ ଶୁଭ ସମୟର ଅବଧି ମଧ୍ୟ ଜଲ୍ଦି ଆରମ୍ଭ ହେଉଛନ୍ତି 8:40ରୁ 10ଟା ପର୍ଯ୍ୟନ୍ତ, ଯେଉଁ ସମୟରେ ଆପଣମାନେ ଉପଯୋଗ କରିପାରିବେ। ଏବେ ପ୍ରଥମେ ଚାରୋଟି ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଶରୀର ଆରୋଗ୍ୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅକସ୍ମାତ ସୁସମ୍ବାଦ ପ୍ରାପ୍ତ ହୋଇପାରେ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛନ୍ତି। ଆପଣ ଦେଖନ୍ତୁ, ଅଷ୍ଟମ ଏବଂ ନବମ ଉଭୟ ଭାବ ଆପଣଙ୍କ ପାଇଁ ପାୱାରଫୁଲ୍। ତେଣୁକରି ବାକ୍ସଂଯମ ଆଚରଣ କରିବେ, ଭାବି ଚିନ୍ତି ନିଷ୍ପତ୍ତି ନେବେ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, ଦାନ ଧର୍ମ ପ୍ରତି ମନ ବଳିପାରେ, କର୍ତ୍ତବ୍ୟନିଷ୍ଠ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ। ପାରିବାରିକ ସୁଖ ଶାନ୍ତି ଉପଭୋଗ କରିବେ। ଲଗ୍ନ ଭାବରେ ଅବସ୍ଥିତ ଚନ୍ଦ୍ରମା, ରାହୁ ଇଏ ସମସ୍ତେ ଆପଣଙ୍କ ପାଇଁ ଭଲ ଯୋଗ ପ୍ରଦାନ କରିବେ। ଅତଃ ଆଜି ମନ ଘର ଧରିବ, ଅନ୍ୟମାନଙ୍କ ସହିତ ଭଲ ସମୟ କାଟିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଅନ୍ୟ ଦୁଇଟି ରାଶିମାନଙ୍କ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ କଥା କହି ନେଉଛି, ଯେଉଁମାନେ ବି ଟେଲିଫୋନ୍ ଲାଇନ୍ରେ କନେକ୍ଟ ହେବେ ସେମାନେ ଟିଭିର ଭଲ୍ୟୁମ୍କୁ ପୁରା କମ୍ କରିଦେବେ ଏବଂ ଆମ ସହିତ କଥା ହେବେ ଟେଲିଫୋନ୍ରେ, ଟିଭିର ଆୱାଜ ଶୁଣିକି ନୁହେଁ। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସାମ୍ନା କରିବେ, ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିବେ। କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇପାରେ, ବାଦ ବିବାଦ ହୁଏତ ଦେଖାଦେଇପାରେ ଆପଣଙ୍କ କର୍ମ ଜୀବନରେ। ଶତ୍ରୁ ବୃଦ୍ଧି ପାଇବେ, ଅଯଥାରେ ଖର୍ଚ୍ଚାନ୍ତ ହୋଇପାରନ୍ତି, ମନ ଟିକେ ଅଶାନ୍ତ ରହିବ। ପଡ଼ୋଶୀଙ୍କ ସହ ହୁଏତ କିଛି ସମ୍ପର୍କରେ ତିକ୍ତତା ଆସିପାରେ। ବ୍ୟବସାୟିକ ଦିଗରୁ ଦେଖିଲେ ଲାଭ ଏତେ ଆସିଲା ଭଳି ଲାଗୁନି। ତେବେ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ ଟିକେ କରିବେ, ବାକ୍ସଂଯମ ଟିକେ ଆଚରଣ କରିବେ। କାରଣ ଅଷ୍ଟମ ଭାବରେ ଦେଖୁଛନ୍ତି ଶନି ଆଉ ବୃହସ୍ପତି, କାରଣ ଦ୍ୱାଦଶ ଭାବରେ ଚନ୍ଦ୍ରମା। ଅର୍ଥାତ୍ ଦିନଟିକୁ ଟିକେ ସତର୍କତାର ସହିତ କାଟିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଆଜି ମାନସିକ ଶାନ୍ତି ସହିତ ଶାରୀରିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ ଟିକେ ଶାନ୍ତିର ବାତାବରଣ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। ଆୟ ଆଶାନୁରୂପକ ହେବ, ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ବ୍ୟବସାୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। କର୍କଟ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ବାଲେଶ୍ୱରରୁ ବର୍ଷା କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଜନ୍ମ ତାରିଖ, ଜନ୍ମ ସମୟ?
28/5/2006।
28/5/2006। ସମୟ କୁହନ୍ତୁ।
ଦିନ 10:30।
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ସାର୍ ବାଲେଶ୍ୱର।
ବାଲେଶ୍ୱର। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ସାର୍, ମୋ ଝିଅ ମେଟ୍ରିକ ପରୀକ୍ଷା ଦେଇଛି, ମୁଁ ସରିଯାଇଛି ତ ତାକୁ କମର୍ସରେ ଆଡ଼ମିସନ୍ କରେଇଛି। ସେ ଡରୁଛି ପାରିବ କି ନାହିଁ, ସେ ଭବିଷ୍ୟତରେ କରିବ।
କମର୍ସ ଆଡ଼ମିସନ୍ ଅଲରେଡ଼ି ହେଇସାରିଛି ତ ତାପରେ ଏଇ ପ୍ରଶ୍ନର କିଛି ମାନେ ଜଷ୍ଟିଫାଏ ନାହିଁ ମ୍ୟାଡ଼ାମ୍, ଯେ ଆମେ ଗୋଟେ ଛୁଆକୁ ଯେତେବେଳେ ଆଡ଼ମିସନ୍ କରେଇ ସାରିଛେ ଆମେ ତାପରେ ଚିନ୍ତା କରିବାନି ଯେ ସେ ପାରିବ କି ନାହିଁ।
ଆଜ୍ଞା।
ତେବେ ଠିକ୍ ଅଛି, ଯଦି ଆପଣ କୋଶ୍ଚିନ୍ ପଚାରିଛନ୍ତି, ଜାତକର ଯୋଗ ମୁଁ ଦେଖୁଛି। ଏ ଜାତକରେ କର୍ମାଧିପତି ହେଉଛନ୍ତି ମଙ୍ଗଳ।
ଆଚ୍ଛା, ୟାର ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗ ଅଛି, ଯେ ଟ୍ରେଡ୍ ଲାଇନ୍ ସହିତ, ବିଜନେସ୍ ସହିତ, ଫିନାନ୍ସ ସହିତ ଜଡ଼ିତ ଅଛନ୍ତି। ତ କମର୍ସ କହିଲେ ତ ଗୋଟେ ବିଜନେସ୍ର କଥା, ତେଣୁ ଏ ଛୁଆ ନିଶ୍ଚିତ ପାରିବ, ୟା ଭିତରେ କାବିଲିୟତ ଅଛି। କିନ୍ତୁ ୟାର ଯେହେତୁ ଦଶମ ଭାବରେ ରାହୁ ରହିଲେ, ବୃହସ୍ପତି ଶୁକ୍ରଙ୍କର ରହିଲେ, ଇଏ ଟିକେ ଲକ୍ଜରିୟସ୍ ମାଇଣ୍ଡେଡ଼ ହେବ। ଭଲ ଖାଇବା, ଭଲ ପିନ୍ଧିବା, ବନ୍ଧୁ ସାଥୀମାନଙ୍କ ସହିତ ମିଶିବା, ଟିକେ ବୁଲି ଆସିବା, ଏସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଦୁଇଟି ପ୍ରତିକାର ଆପଣ କରିବେ। ପ୍ରଥମ ପ୍ରତିକାରଟି ହେଲା, ଇଏ ଛୁଆକୁ ଧଳା ରଙ୍ଗ ପିନ୍ଧିବାକୁ ଟିକେ ବାରଣ କରନ୍ତୁ ଏକ। ଦ୍ୱିତୀୟ କଥା ହେଲା, ପ୍ରତିଦିନ ଗାଧୋଇ ସାରିବା ପରେ ଟିକେ ଶଙ୍ଖ ରଖିଥିବେ, ଟିକେ ଶଙ୍ଖ ଫୁଙ୍କିବା ପାଇଁ କହିବେ ଏବଂ ଟିକେ ଶଙ୍ଖର ପାଣି ନିଜ ମଥା ଉପରେ ଢାଳି ଦେବା ପାଇଁ କହିବେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ମୟୂରଭଞ୍ଜରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ।
ରେବତୀ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ ବେଟାର କୁହନ୍ତୁ।
11/8/1994 ମସିହା।
11/8/1994। ସମୟ କୁହନ୍ତୁ।
ସମୟ ଦିନ 12ଟା 25 ମିନିଟ୍।
ଦିନ 12ଟା 25। ଦିନ ନା ରାତି?
ଦିନ।
ଦିନ 12ଟା 25। ଜନ୍ମସ୍ଥାନ କେଉଁଠି?
ମୟୂରଭଞ୍ଜ।
ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ। ଆଚ୍ଛା, କ'ଣ ପ୍ରଶ୍ନ ଅଛି ମ୍ୟାଡ଼ାମ୍?
ଏଇ ସେ ଛୁଆର ଦେହ ଭଲ ରହୁନାହିଁ, ଆଉ ଭବିଷ୍ୟତ କେମିତି, ତା କିସ ପ୍ରତିକାର?
ରାହୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି। 2007ରୁ ରାହୁ ଆରମ୍ଭ ହେଲେ, ଏବେ ରାହୁ ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ଶୁକ୍ର। 2022 ଜାନୁଆରୀ ପର୍ଯ୍ୟନ୍ତ ଶୁକ୍ର ରହିବେ ରାହୁରେ। ଏ ଜାତକରେ ଶୁକ୍ର ଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି ଏକାଦଶ ଭାବରେ, ଯେଉଁଥିପାଇଁ ଶାରୀରିକ ଅସୁସ୍ଥତାର କାରଣ ହେଇଛନ୍ତି ଏବଂ ରାହୁ ମଧ୍ୟ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଏ ଦୁଇଟି ଯାକ ଯୋଗ ଇଏ ଛୁଆ ପାଇଁ ଶାରୀରିକ କଷ୍ଟ ଯନ୍ତ୍ରଣା କାରକ। 2022 ଜାନୁଆରୀ ପର୍ଯ୍ୟନ୍ତ ଏ ଛୁଆର ଦେହ କଷ୍ଟ ରହିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ 2025ରେ ହିଁ ଏ ଛୁଆର ଶାରୀରିକ କଷ୍ଟ ଯନ୍ତ୍ରଣାରୁ ଆମେ ମୁକ୍ତି ପାଇପାରିବା। ତ ସବୁଠୁ ବଡ଼ କଥା କହିବି ମୁଁ ଆପଣଙ୍କୁ, କୌଣସି ଷ୍ଟୋନ୍ ଏ ଛୁଆକୁ ପିନ୍ଧିବାକୁ ଦେବେନି ଏକ। ଦ୍ୱିତୀୟ କଥା ହେଲା, ପ୍ରତିବର୍ଷ ଆପଣ ଗୋଟିଏ ଲେଖା ରୁଦ୍ରାଭିଷେକର ଅନୁଷ୍ଠାନ କୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ। ପ୍ରତି ସୋମବାର ଦିନ ଟିକେ ମହୁ ଏ ଛୁଆକୁ କହିବେ ନେଇକି ଶିବଲିଙ୍ଗରେ ଅର୍ପଣ କରିବ ଏବଂ ଏ ଛୁଆକୁ ଆପଣ ଆଡ଼ଭାଇଜ୍ କରନ୍ତୁ ଯେ କେବେ ବି ଆଲକୋହଲ ହେଲା ଏବଂ ଶନିବାର ମଙ୍ଗଳବାର ଆପଣ ଭେଜିଟେରିଆନ୍ ରହିବାକୁ ଆଡ଼ଭାଇଜ୍ ଦେବେ ଏବଂ କୌଣସି ନିଶା ଦ୍ରବ୍ୟଠୁ ଏକୁ ଦୂରେଇକି ରଖନ୍ତୁ, କାରଣ ରାହୁ ଏବଂ ଶୁକ୍ର ଏ ଦୁଇଟା ଯାକ ଏଣ୍ଟି ପ୍ଲାନେଟ୍ ଭାବେ ଏ ଜାତକରେ ଉଭା ହେଇଛନ୍ତି। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ସାର୍? କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ଶୁକଦେବ ସାମଲ କହୁଛି ବଡ଼ଚଣାରୁ,
କାହା ବିଷୟରେ ଜାଣିବାକୁ ଚାହିଁବେ?
ଯାଜପୁର। ଆଜ୍ଞା, ସିଂହ ରାଶିରେ କଣ ଅଛି ମୋ ନିଜ ବିଷୟରେ ଚାହୁଁଛି।
ସେମିତି ଜାଣି ହେବନି ସାର୍, ଆପଣଙ୍କ ଫୋନ୍ ଲାଇନ୍କୁ ଡ୍ରପ୍ କରିଦିଆଗଲା। ବର୍ତ୍ତମାନ ଯେଉଁମାନେ ଡେଟ୍ ଅଫ୍ ବାର୍ଥ ଟାଇମ୍ ଜାଣିଛନ୍ତି ସେଇମାନେ ହିଁ ଭାଗ୍ୟ ସହିତ କନେକ୍ଟ ହୁଅନ୍ତୁ। ଆପଣ ଏମିତି ନର୍ମାଲ କୋଶ୍ଚିନ୍ ଆମେ ରାଶିମାନଙ୍କ ସମ୍ପର୍କରେ ଆନାଲିସିସ୍ କରୁଛେ, ଆପଣ ସେଇଠୁ ଜାଣିପାରିବେ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍ତ୍ତବ୍ୟନିଷ୍ଠ ହେବେ, ଆୟ ଅବ୍ୟାହତ ରହିବ, ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛି, ଉଚ୍ଚ ଆଶା ସଫଳ ହେବ, ପାରିବାରିକ ଜୀବନ ଭୋଗବିଳାସରେ କଟିବ, ମନ ପ୍ରସନ୍ନ ରହିବ, ପ୍ରିୟଜନକ ଠାରୁ ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି କର୍ମଭାବଟି ବହୁତ ବଢ଼ିଆ ଆପଣଙ୍କର। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଅତି ଉତ୍ତମ ଫଳ ଦେବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। କର୍ମକ୍ଷେତ୍ରରେ ଉତ୍ସାହ ସହ ପ୍ରତିଟି କାର୍ଯ୍ୟକୁ ତୁଲାଇବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଧାର୍ମିକ ହେବେ, ଈଶ୍ୱର ଦର୍ଶନ ପ୍ରତି ଲାଳସା ହେବ। ପ୍ରତିକାର ମାଛମାନଙ୍କୁ କିଛି ଅଟାର ଗୋଲି ପ୍ରଦାନ କରନ୍ତୁ। ତୁଳା ରାଶି, ଯେକୌଣସି ପରୀକ୍ଷାରେ ସମ୍ମୁଖୀନ ହେଲେ ବି ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଜି ନିଶ୍ଚିତ ଭାବରେ ଆପଣଙ୍କ ବ୍ୟକ୍ତିତ୍ୱ ଟିକେ ନିଖରିଯିବ ବା ବିଖରିଯିବ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। କୃଷି କର୍ମରେ ଯଦି ଆପଣ ଜଡ଼ିତ ଅଛନ୍ତି ସେଥିରେ ଆପଣ ସକ୍ସେସ୍ ହେବେ। ଆୟୁ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଦେବ। ଆଜି କଥାବାର୍ତ୍ତା କଲାବେଳେ ଟିକେ ସଂଯମତା ଆଚରଣ କରନ୍ତୁ, ଟଙ୍ଗ ସ୍ଲିପିଂ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ମନ ଟିକେ ବିଷଣ୍ଣ ରହିପାରେ। କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ହୁଏତ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବାର ସମ୍ଭାବନା ଦେଖାଯାଉଛନ୍ତି। କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇପାରେ। ହୁଏତ କିଛି ଦୁଶ୍ଚିନ୍ତା ଦେଇ ଗତି କରିପାରନ୍ତି।
ଶାରୀରିକ କିମ୍ବା ମାନସିକ ଆଘାତ ପାଇପାରନ୍ତି। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଆପଣ ଅଜଣା ବ୍ୟକ୍ତିଙ୍କଠୁ ଟିକେ ଦୂରେଇକି ରହିବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟୁଛନ୍ତି, ଅଥବା ଟିକେ ମାନସିକତାରେ ବି ପରିବର୍ତ୍ତନ ଘଟିପାରେ, ପରିସ୍ଥିତିରେ ବି ପରିବର୍ତ୍ତନ ଘଟିପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ଅନୁକୂଳ ରହିବ। ବନ୍ଧୁଙ୍କ ସୂତ୍ରରୁ ଲାଭବାନ ହେବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ନିଶ୍ଚିତ ଭାବରେ ଭଲରେ କଟିବ। ଧନୁରାଶିର ବ୍ୟକ୍ତିମାନେ ବହୁତ ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଜୀବନ ଆନନ୍ଦମୟ ହେବ। ମାନ ସମ୍ମାନ ମିଳିବ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଅକସ୍ମାତ ଧନଲାଭର ସୂଚନା ମିଳୁଛନ୍ତି। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ପାରିବାରିକ ଜୀବନ ଆନନ୍ଦମୟ ହେବ। ଲିଖନ ପଠନରେ ଅଧିକାଂଶ ସମୟ କଟିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆଜି ପୂଜା ଅର୍ଚ୍ଚନା ପାଇଁ ମନ ବଳିପାରେ। କର୍ତ୍ତବ୍ୟନିଷ୍ଠ ହେବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଆୟ ଅବ୍ୟାହତ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ରହିବ। କିନ୍ତୁ ମାର୍ଗୀ ହେଇସାରିଛନ୍ତି ଶନି ଆଉ ବୃହସ୍ପତି, ତେଣୁକରି ଆପଣ ଟିକେ ବାକ୍ସଂଯମ ଆଚରଣ କରିବେ। ଆପଣାର ଲୋକମାନଙ୍କୁ କଥା ହେଲା ବେଳେ ଟିକେ ଶାଳୀନତା ଆଚରଣ କରିବେ। ପ୍ରତିକାର ବଜରଙ୍ଗ ବାଣର ପାଠ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ସଚେତନ ହେବାର ଆବଶ୍ୟକତା ରହିଛନ୍ତି। ବନ୍ଧୁବାନ୍ଧବଙ୍କ ଗହଣରେ ଦିନ କଟିପାରେ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଅର୍ଥ ଓ ସମ୍ମାନ ମିଳିବ। ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ଦୀର୍ଘ ଦିନର କାମନା ପୂରଣ ହେବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ସାର୍?
ହ୍ୟାଲୋ,
କିଏ କହୁଥିଲେ, କେଉଁଠୁ କହୁଥିଲେ?
ନମସ୍କାର ଆଜ୍ଞା।
ନମସ୍କାର
ବିଜୟ କୁମାର କହୁଥିଲି,
ବିଜୟ ବାବୁ, କେଉଁଠୁ କହୁଥିଲେ ଆପଣ?
ବ୍ରହ୍ମପୁରରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ।
ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
11/11/1976,
11/11/1976। ସମୟ କୁହନ୍ତୁ।
7:58
ଦିନ ନା ରାତି?
ଦିନ,
ଦିନ 7:58, ମାନେ ମର୍ଣ୍ଣିଂର କଥା ଆପଣ କହୁଛନ୍ତି। ଜନ୍ମସ୍ଥାନ କେଉଁଠି?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି। ପ୍ରଶ୍ନ କ'ଣ ଅଛି?
ପ୍ରଶ୍ନ ହେଉଛି, ସବୁ ପ୍ରୋବ୍ଲେମାଟିକ୍ ଫେସ୍ ବହୁତ କରୁଛି ଫାଇନାନ୍ସିଆଲି, ପର୍ସନାଲି।
ବର୍ତ୍ତମାନ ଶନି ମହାଦଶା ଚାଲିଛନ୍ତି। ଶନିରେ ଅନ୍ତର୍ଦଶା ଭୋଗଉଛନ୍ତି ରାହୁ। 2019ରୁ ଆଜି ପର୍ଯ୍ୟନ୍ତ ଆପଣ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବାର କଥା ଜାତକ କହୁଛି, କାରଣ ଆପଣ ଜାତକରେ ବିଛା ଲଗ୍ନ, 12th ହାଉସ୍ରେ ଅବସ୍ଥାନ କରୁଛନ୍ତି ରାହୁ। ଆପଣ ଅନ୍ୟମାନଙ୍କ ସହିତ ଶତ୍ରୁତା ବହୁତ ବେଶୀ ବଢ଼ିଯିବ। ପାରିବାରିକ ଜୀବନରେ ଶତ୍ରୁତା ବହୁତ ବେଶୀ ବଢ଼ିଯିବ। ଫିନାନ୍ସିଆଲି ବହୁତ ବେଶୀ ହଇରାଣ ହରକତ ହେବାର ସାମ୍ନା ଆପଣ କରିବେ। ତେବେ ଇଏ ଯୋଗ ବହୁତ ଜଲ୍ଦି ଆପଣଙ୍କର ଖତମ ହେଉଛି। 17 ଫେବୃଆରୀ 2022ଠୁ ଆପଣଙ୍କ ଜୀବନରେ ଅହେତୁକ ପରିବର୍ତ୍ତନ ଘଟିବ ବା ବହୁତ ବେଶୀ ଗୋଟିଏ ପରିବର୍ତ୍ତନ ଘଟିବ ବହୁତ ଜଲ୍ଦି। ଦୁଇଟି ପ୍ରତିକାର କରୁଛି, ଟିକେ କରିଦିଅନ୍ତୁ। ପ୍ରଥମ କଥା ହେଲା, ଗୋଟିଏ ଷ୍ଟିଲ୍ର ବାସନ ନିଅନ୍ତୁ, ପୁରା ତେଲ ଭରି ଦିଅନ୍ତୁ, ତାକୁ ଆପଣ ଦାନ କରିଦିଅନ୍ତୁ। ଦ୍ୱିତୀୟ କଥାଟି ହେଲା, ଆପଣ କୌଣସି ବି ଦେବୀ ମନ୍ଦିରରେ କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ କରିବା ସହିତ ନିଜେ ପ୍ରତିଦିନ ଶ୍ରୀ ସୂକ୍ତର ପାଠ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ଶୁଣିପାରୁଛି ସାର୍?
ହ୍ୟାଲୋ, କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ଅଜୟ ମହାରଣା କହୁଥିଲି।
କିଏ କହୁଥିଲେ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ ଝିଅର।
19/1/92,
19/1/1992। ସମୟ କୁହନ୍ତୁ।
ରାତି 8:40,
ରାତି 8:40। ଓକେ, ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା।
କ'ଣ ପ୍ରଶ୍ନ ଅଛି ସାର୍?
ଝିଅର ଚାକିରି ଆଉ ମ୍ୟାରେଜ ବିଷୟରେ ଟିକେ।
ଇଏ ଜାତକରେ କର୍ମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଏ ଜାତକରେ ବହୁତ ବଳବାନ ଅଛନ୍ତି, ତେଣୁକରି ବ୍ୟସ୍ତ ହେବାର ନାହିଁ। ଏ ଛୁଆ ନିଶ୍ଚିତ ଭାବରେ ଭଲ ଜାଗାରେ ଏବଂ ବହୁତ ଜଲ୍ଦି ଜବ୍ କରିବ। ଯଦି କେବେ ଜବ୍ କରିବ ତାର ଆକଳନ ଆମେ କରୁଛେ, ତେବେ ଇଏ ଯୋଗଟି ପ୍ରାୟତଃ ଏ ଜାତକରେ 2023ରୁ 24 ଭିତରେ ଯୋଗ ଦେଖାଯାଉଛନ୍ତି। ବିବାହର କଥା କହିଲେ ଜାତକରେ ସପ୍ତମାଧିପତି ଶନି ରବିଯୁକ୍ତ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ସମୟରେ ମଙ୍ଗଳ ଚାଲିଛନ୍ତି। ଅର୍ଥ 2022 ଡିସେମ୍ବର ଭିତରେ, 2022 ଡିସେମ୍ବର ଭିତରେ ଇଏ ଛୁଆର ବାହାଘର ହେଲା ଭଳି ଯୋଗ ଦେଖାଯାଉନି। 23ରୁ 24 ଭିତରେ ଏ ଛୁଆର ବିବାହ ଯୋଗ ଦେଖାଯାଉଛନ୍ତି। ତେବେ ଏ ଛୁଆ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେହେତୁ ଷଷ୍ଠ ଭାବରେ ଶନି ଅଛନ୍ତି, ସାମାନ୍ୟ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଏ ଛୁଆକୁ ଆଡ଼ଭାଇଜ୍ କରନ୍ତୁ ଯେ ଟିକେ କଳା ରଙ୍ଗର ଫୁଲ ନେଇକି ଶିବ ମନ୍ଦିରରେ ଅର୍ପଣ କରୁ ଏବଂ ନିଜେ ବ୍ଲାକ୍ କଲର୍ଠୁ ଟିକେ ଦୂରେଇକି ରହୁ, କଳା ରଙ୍ଗର ଏତେ ବେଶୀ ବ୍ୟବହାର ନ କରୁ। ଏବେ ସମୟ ହେଇଛି ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ସମସ୍ତଙ୍କର ସ୍ୱପ୍ନ ଘରଟିଏ କରିବା ପାଇଁ। ଘରଟିଏ କରିବା ପାଇଁ କାହାର ଇଚ୍ଛା ନଥାଏ। ତେବେ ଆପଣ ଜାଣନ୍ତି ଯେ ଆମେ ଯେମିତି କହେ ଯେ ଆମେ ଘରୁ ବାହାରିଲା ବେଳକୁ ଯେଉଁ ସବୁ ସଂକେତ ଆମେ ଦେଖିଥାଏ, ଆମ ସଫଳତା ଓ ବିଫଳତା ପାଇଁ ତାହା ଦାୟୀ ହୋଇଥାଏ। ନେଉଳ ଦେଖିଲେ ଶୁଭ, ଖାଲି ବାଲ୍ଟି ଖାଲି ଗରା ଦେଖିଲେ ମନ ଶୁଖିଯାଏ, ଆରେ କାମ ହେବନି। ଠିକ୍ ସେମିତି ଘର କରିବା ସମୟରେ କିଛି ସିମ୍ପଟମ୍ ଯାହା ଆମକୁ ବାଧ୍ୟ କରିଥାଏ ଆମର ସଫଳତା ଆଉ ବିଫଳତା ପାଇଁ। ମୁଁ ଆପଣଙ୍କୁ ସେମିତି କିଛି କଥା କହିବି ଯେଉଁ ସମୟରେ ଆପଣ ଆଭଏଡ଼ କରିବେ। ମନେ ରଖନ୍ତୁ, ରିକ୍ତ ତିଥିରେ କେବେ ଘର କରିବେନି। ରବିବାର ଏବଂ ମଙ୍ଗଳବାର କେବେ ଗୃହ ଆରମ୍ଭ କରିବେ ନାହିଁ। ବାକି ରହିଲା ସିମ୍ପଟମ୍ର କଥା। ଘର ଆରମ୍ଭ କରୁଛନ୍ତି, ହଠାତ୍ ଶୁଣିଲେ ଶୁଭ ଦେବାକୁ ଯାଉଛନ୍ତି, ପ୍ରବଳ ଝଗଡ଼ା ଲାଗିଛନ୍ତି କିଏ, ଘର ସେଦିନ ମୋଟେ ଆରମ୍ଭ କରନ୍ତୁନି, ତାକୁ ବନ୍ଦ କରିଦିଅନ୍ତୁ। ଘର ଆରମ୍ଭ କରିବାକୁ ଯାଉଛନ୍ତି, ଦୁଇଟା ବିଲେଇ ପୁରା ବାଡ଼ାବାଡ଼ି ହେଉଛନ୍ତି, କଜିଆ କରୁଛନ୍ତି, ରାମ୍ବଡ଼ା ରାମ୍ବଡ଼ି ହେଉଛନ୍ତି, ମୋଟେ ଶୁଭ ଦିଅନ୍ତୁନି, ଘର ଆଭଏଡ଼ କରିଦିଅନ୍ତୁ, ସେଦିନ ମୋଟେ ଘର ଷ୍ଟାର୍ଟ କରନ୍ତୁନି। ଆପଣ ଘର କରିବା ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି, ଯେଉଁ ବ୍ରାହ୍ମଣ ଦେବତାଙ୍କୁ କହିଛନ୍ତି ଯେ ଆସନ୍ତୁ ଆପଣ ମୋର ଶୁଭ ଦେବେ, ତାଙ୍କର ପ୍ରବଳ ଦେହ ଖରାପ ହେଇଗଲା। ଅନ୍ୟ କୌଣସି ବ୍ରାହ୍ମଣକୁ ଆପଣ ଡାକନ୍ତୁନି କି ଘରର ଶୁଭ ଦିଅନ୍ତୁନି, ତାହା ଏକ ଅଶୁଭତ୍ୱର ପ୍ରତୀକ। ଆମର ପୁରାତନ ଶାସ୍ତ୍ର କହେ ଯଦି ଘର ଗୃହାରମ୍ଭ ସମୟରେ ଶୃଗାଳ ରାବ ଦେଲା ଆପଣଙ୍କର, ତାହେଲେ ମଧ୍ୟ ତାହା ଅଶୁଭ। ଅବଶ୍ୟ ଏବେ ତ ଶୃଗାଳ ଦେଖାଯାଉନାହାନ୍ତି, କିନ୍ତୁ ଏହା ଏକ କଥା, ଏହା ଏକ ତତ୍ତ୍ୱ ତାତ୍ତ୍ୱିକ ଦିଗ ବୋଲି ଆମେ କହିଥାଏ। ଗୃହ ଆରମ୍ଭ ସମୟରେ ବା ଆରମ୍ଭ କରିବାକୁ ଯାଉଛନ୍ତି, ଆପଣଙ୍କ ପରିବାରରେ ପ୍ରବଳ ଅଶାନ୍ତି ଅସନ୍ତୋଷ ଦେଖାଦେଲା, ସେଦିନ ପୁରା ପୋଷ୍ଟପୋନ୍ କରିଦିଅନ୍ତୁ, ମୋଟେ ଗୃହ ଆରମ୍ଭ କରନ୍ତୁନି। ଗୃହ ଆରମ୍ଭ କରିବା ପୂର୍ବରୁ ମିନିମମ୍ 5 ଲିଟର ପଞ୍ଚାମୃତ ଗୋଟେ ମାଟି ପାତ୍ରରେ ଭରିକି ତାକୁ ଗୃହରେ ପ୍ରଥମେ ମାଟିରେ ପୋତି ଦିଅନ୍ତୁ, ତାପରେ ଶୁଭ ଦିଅନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ କରିବାକୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ଆଜି ପାଇଁ କିନ୍ତୁ ସମୟ ହେଇସାରିଛି, ରହୁଛି, ନମସ୍କାର।